ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ପ୍ରଣାମ, ସୁପ୍ରଭାତ। ଆଜି 27/6/2025 ମସିହା। ସ୍ୱୟଂ ପରମପିତା ପରମାତ୍ମା ଆମକୁ ମିଠା ସନ୍ତାନ କହି ଦୁଃଖୀରୁ ସୁଖୀ, ବୁଦ୍ଧିହୀନରୁ ବୁଦ୍ଧିମାନ, ରୋଗୀରୁ ନିରୋଗ ହେବାର ବାଟ ବତାଉଛନ୍ତି। ଏବେ ତ ସଙ୍ଗମ ଯୁଗ। ଏଇ ସମୟର ମୂଲ୍ୟ, ଏକ ସେକେଣ୍ଡର ମୂଲ୍ୟ ଏକ ବର୍ଷ ସହିତ ବାବା ସବୁବେଳେ କହି ଆସିଛନ୍ତି। ଆଜି ସେ ପ୍ରଥମରୁ କହିଲେ, ବର୍ତ୍ତମାନ ସମୟ ବହୁତ ମୂଲ୍ୟବାନ, ତେଣୁ ତାକୁ ତୁମେ ୱେଷ୍ଟ କର ନାହିଁ, ମାନେ ଆମେ ବେଷ୍ଟ ତାର ୟୁଜ୍ କରିବା। ବାବା କହିଲେ ଯେ ମନୁଷ୍ୟରୁ ଦେବତା ହେବା ପାଇଁ ବାବାଙ୍କ ଠାରୁ ଆମକୁ କ'ଣ ଶ୍ରୀମତ ମିଳୁଛି, ଆମେ କେଉଁ ଶ୍ରୀମତରେ ଚାଲିଲେ ମଣିଷରୁ ଦେବତା ହେବା। ପ୍ରଥମେ କହିଲେ ଆସୁରୀ ସ୍ୱଭାବ ଗୁଡ଼ିକୁ ଆମେ ଛାଡ଼ିବା, କାହା ଉପରେ କ୍ରୋଧ କରିବା ନାହିଁ, କାହାକୁ ଦୁଃଖ ଦେବା ନାହିଁ, ଫାଲତୁ କଥା ଶୁଣିବା ନାହିଁ, here no evil. ୟା ତା କଥାରେ ମୁଣ୍ଡ ପୂରେଇଲେ ବହୁତ ସମୟ ଲସ୍। ଏମିତି କଥାରେ ମୁଣ୍ଡ ଭର୍ତ୍ତି କରି ଏଇ ଦେହ ଦୁନିଆରେ ରହି ଶରୀର ଚିନ୍ତା କରି ଆମେ ଦିନକୁ ଦିନ ଆମର ଆତ୍ମାର ଅବନତି ହୋଇଛି। ଏବେ ଆମେ ଜାଣିଗଲେ ଆଉ ତା ପ୍ରତି ମନ ବଳେଇବା ନାହିଁ। ବାବା କହୁଛନ୍ତି ତୁମେ ତ ମୋର ଅତି ସୁନ୍ଦର ସହଜ ସନ୍ତାନ, ତୁମେ ଯେଉଁଠି ପାରିବ ସେଇଠି ବସିକି ଯୋଗ କର। ପାହାଡ଼ ଉପରେ କର, ନଦୀ କୂଳରେ କର, ଛାତ ଉପରେ କର, ତଳେ ବସିକି ଯୋଗ କର, ଯେଉଁଠି ପାରୁଛ। ଗୋଟେ ସ୍ୱତନ୍ତ୍ର ସ୍ଥାନ ଦରକାର, ସ୍ୱତନ୍ତ୍ର ଆସନ ଦରକାର, ଏମିତି ସ୍ୱତନ୍ତ୍ର ଖୋଜ ନାହିଁ। ପ୍ରକୃତରେ ଆମେ କିଛି ଖୋଜୁନେ, କାରଣ ବାବା ଆମକୁ ସହଜ ବାଟ ବତେଇ ଦେଇଛନ୍ତି। କେବଳ ତୁମେ ନିଜକୁ ଆତ୍ମା ବୋଲି ଭାବ, ତୁମର ପିତା ପରମ ପିତା ପରମାତ୍ମା ବୋଲି ଜାଣିଲ, ତାଙ୍କ ସହିତ ତୁମେ ସବୁବେଳେ କାମ କରୁଥିବା ବେଳେ, ଖାଇବା ବେଳେ, ରୁଟି ତିଆରି କରୁଥିବା ବେଳେ, ଯେତେବେଳେ ଚାହୁଁଛ ସେତେବେଳେ ସବୁ ସମୟରେ ତାଙ୍କୁ ସାଙ୍ଗରେ ରଖ, ସାଥିରେ ରଖ, ତାଙ୍କୁ ମନେ ପକାଅ। ଏଇ ତ ହେଲା ଯୋଗ। ତେଣୁ ଆମ ପାଇଁ ଯୋଗ କରିବାକୁ କୌଣସି ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଦରକାର ନାହିଁ। ବାବା କହିଲେ ସେ ତ ବିଶ୍ୱର ମାଲିକ କରିବା ପାଇଁ ଆସିଛନ୍ତି। ସିଏ ବର୍ତ୍ତମାନ ଏଇ ବଗିଚାର ମାଲିକ। କେଉଁ ବଗିଚା? ଏଇ ବିଶ୍ୱକୁ ଯଦି ଆମେ ଗୋଟେ ବଗିଚା କହିବା, ବିଶେଷତଃ ଆମ ବ୍ରାହ୍ମଣ ପରିବାର ଗୋଟିଏ ତାଙ୍କ ପାଇଁ ବଗିଚା। ସେ ବଗିଚାର ମାଲିକ, ସେ ବଗିଚାର ମାଳି, ସେ ସମସ୍ତଙ୍କୁ କଣ୍ଟାରୁ ଫୁଲ କରିବା ପାଇଁ ଆସିଛନ୍ତି। ଆମେମାନେ ସମସ୍ତେ କଣ୍ଟା ହୋଇଯାଇଛେ। କଣ୍ଟାର କାମ ହେଲା ସେ ସମସ୍ତଙ୍କୁ ଦୁଃଖ ଦିଏ, ଫୋଡ଼ି ଦିଏ। ଆମେ ବି ଏପର୍ଯ୍ୟନ୍ତ ବିକାରୀ ସଂସ୍କାରରେ ରହି ଅନ୍ୟକୁ ସବୁବେଳେ ଦୁଃଖ ହିଁ ଦେଇ ଚାଲିଥିଲେ। ବର୍ତ୍ତମାନ ବାବା ଆସିଛନ୍ତି ଆମକୁ କଣ୍ଟାରୁ ଫୁଲ କରିବା ପାଇଁ। ଆମକୁ ବାବାଙ୍କୁ ୟାଦ କରିବା, 84 ଚକ୍ରକୁ ମନେ ପକେଇବା। ଆତ୍ମା ଯେଉଁ 84 ଜନ୍ମ ନେଇଛି, ସେ କେଉଁ ଜନ୍ମରେ କ'ଣ ହେଇଥିଲା ସେଇ ଜିନିଷଟା ବାବା ବତେଇ ଦେଇଛନ୍ତି। ସତ୍ୟଯୁଗରେ ଦେବୀ ଦେବତା ଥିଲେ। ଏଇ ଯେଉଁ କଥାଟା ବାବା କହିଛନ୍ତି ସ୍ୱଦର୍ଶନ ଚକ୍ରଧାରୀ ହୋଇ ଆମେ ସବୁ ଜାଣିଛେ, ସେଇ ଆତ୍ମାକୁ ଦର୍ଶନ କରିବା, ଆତ୍ମାର କର୍ତ୍ତବ୍ୟ ଗୁଣ ସେସବୁ ବିଷୟରେ ମନେ ପକେଇବା। ଏଇ ସ୍ୱଦର୍ଶନ ଚକ୍ରଧାରୀ ହେଲେ ଆମେ ରାଜଚକ୍ରବର୍ତ୍ତୀ ରାଜା ହେବା ଆଉ ଟ୍ରାନ୍ସଫର ହେବା, ମଣିଷରୁ ଦେବତା ହେବା, କଣ୍ଟାରୁ ଫୁଲ ହେବା, ଦୁଃଖ ଦୁନିଆରୁ ସୁଖ ଦୁନିଆକୁ ଯିବା। ପ୍ରକୃତରେ ଟ୍ରାନ୍ସଫର କିଏ ହେଉଛି? ଶରୀର ନା ଆତ୍ମା? ଆତ୍ମା ଟ୍ରାନ୍ସଫର ହେଉଛି। ଆତ୍ମାର ଗୁଣ ସବୁ ଏଇ ବିକାରୀ ଗୁଣ ଦୈବୀ ଗୁଣରେ ପରିଣତ ହେବ। ବାବା କହିଲେ ଆସ୍ତେ ଆସ୍ତେ ସବୁ ପରିବର୍ତ୍ତନ ହେବ, ଏକା ଦିନକେ ତ କେହି ପରିବର୍ତ୍ତନ ହୋଇନାହାନ୍ତି। ଆମେ ବାବାଙ୍କର ଜ୍ଞାନ ଜାଣିଲେ ନିଜକୁ ନିଜେ ଚେକ୍ କରିବା ଯେ ମୁଁ ଆଜି କାହାକୁ ଦୁଃଖ ଦେଇକି କଥା କହିନି ତ, କାହା ଉପରେ ରାଗିନି ତ। ବାବା ପ୍ରଥମରୁ କହିଦେଲେ ମୋର ସ୍ୱଭାବ ସଂସ୍କାର ବଦଳିଛି ନା ନାହିଁ ଦେଖିବି।
ରାଗୁଛି ନା କ'ଣ, ଦୁଃଖ ଦେଉଛି ନା କ'ଣ, ଏସବୁ ବିଷୟ କହିଦେଇଛନ୍ତି। ଆମେ ତାକୁ ସବୁଦିନ ତର୍ଜମା କରିବା, ଧୀରେ ଧୀରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହୋଇ ଦେବ ଆତ୍ମା ହେବା। ବାବା କହିଲେ ଅଧା କଳ୍ପ ତ ଆମେ ଏମିତି କଥା, ଏଇ କଥାରେ ଏଇ ଦୁଃଖ ଦୁନିଆରେ ରହି, ବିକାର ଦୁନିଆରେ ରହି, ବିକାରୀ ବ୍ୟବହାର ଦେଖେଇ, ଅନ୍ୟ କଥାରେ ଫାଲତୁ କଥାରେ ମୁଣ୍ଡ ପୂରେଇ ଆମ ଆତ୍ମାର ଦିନକୁ ଦିନ ଅବନତି ହୋଇଛି ବା ଆତ୍ମାର କଳା ହରଣ ହୋଇଯାଇଛି। ଏବେ ବାବା ସବୁ ଯୁକ୍ତି ବତେଇ ଦେଉଛନ୍ତି, କେବଳ ଆମେ ଶ୍ରୀମତରେ ଚାଲିଲେ ପୁଣି ଦେବତା ହେବା। ଶ୍ରୀମତ ତ ପ୍ରତିଦିନ ମୁରଲୀରେ କହୁଛନ୍ତି, ନିଜକୁ ଆତ୍ମା ଭାବିବା, ଭଗବାନଙ୍କୁ ପରମାତ୍ମା, ଆମର ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ହେଉଛନ୍ତି ଆମ ଆତ୍ମାର ପିତା, ସେ ହିଁ ସବୁ ଆମକୁ ଦେଇପାରିବେ। ତାଙ୍କୁ ହିଁ ଆମେ ଯୋଗ କରି ଆମ ଆତ୍ମାକୁ ପରିବର୍ତ୍ତନ କରିବା। ଆମର ଯେଉଁ 63 ଜନ୍ମ ହେଲାଣି ବିକାର କରିଛେ, ତାକୁ ବି ଦଗ୍ଧ କରିବା, ଯାହାଫଳରେ ଆମର ଆତ୍ମା ନିର୍ମଳ ହେବ, ପବିତ୍ର ହେବ। 21 ଜନ୍ମ ପାଇଁ ଆମେ ନିରୋଗ ଶରୀର ପାଇବା। ବାବା କହିଲେ ଏ କଥାକୁ ତୁମେ କାନିରେ ଗଣ୍ଠି ପକେଇକି ରଖ, କେବଳ ୟାଦ କଲେ ହିଁ ଆମେ ନିରୋଗ ହୋଇପାରିବା। ଏବେ ଏଇ କଳି ଦୁନିଆରେ ତ ସମସ୍ତେ ରୋଗଗ୍ରସ୍ତ, ସମସ୍ତେ ସର୍ଜନଙ୍କୁ ଦେଖାଉଛନ୍ତି, ଡାକ୍ତରଙ୍କୁ ଦେଖାଉଛନ୍ତି। ଅବଶ୍ୟ ବଡ଼ ବଡ଼ ଧନୀ ଲୋକମାନଙ୍କର ଗୋଟେ ସ୍ୱତନ୍ତ୍ର ସର୍ଜନ ରହିଛନ୍ତି, କିନ୍ତୁ ବାବା ହେଉଛନ୍ତି ଅବିନାଶୀ ସର୍ଜନ। ସେ ଆସିଛନ୍ତି, ସେ ଯାହା କହୁଛନ୍ତି ସେଇ ଅନୁଯାୟୀ ଯଦି ଆମେ ଚଳିବା, ଆମେ 21 ଜନ୍ମ ପର୍ଯ୍ୟନ୍ତ ନିରୋଗ ରହିବା। ଏ କଥାକୁ ଆମେ କାନିରେ ଗଣ୍ଠି ପକେଇକି ରଖିବା। ଏଥିପାଇଁ କେବଳ ଯୋଗ ଦରକାର। ଭଗବାନଙ୍କ ସହିତ ତାଙ୍କ ସ୍ମୃତିରେ ରହିବା, ତାଙ୍କୁ ସାଥିରେ ରଖିବା, ତାଙ୍କ ଶ୍ରୀମତରେ ଚାଲିବା। 5000 ବର୍ଷ ପୂର୍ବେ ଆମେ କେମିତି ଥିଲେ ବାବା କହୁଛନ୍ତି। ଲକ୍ଷ୍ମୀ ନାରାୟଣ କିଏ, ସେ କେମିତି ଲକ୍ଷ୍ମୀ ନାରାୟଣ ହେଲେ, ଇଏ କଥା ସାଧାରଣ ଲୋକଙ୍କୁ ଜଣା ନାହିଁ। ଆମେ ଯେତେବେଳେ ପ୍ରଦର୍ଶନୀ ଲଗେଇବା, ବାବାଙ୍କ ଜ୍ଞାନ ବୁଝେଇବା ପାଇଁ ପ୍ରଥମେ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଉପରେ ବୁଝେଇବା। କାହିଁକି ନା ଆମ ପାଠ ପଢ଼ିବାର ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ ହେଉଛି ନରରୁ ନାରାୟଣ ହେବା, ନାରୀରୁ ଶ୍ରୀଲକ୍ଷ୍ମୀ ହେବା। ଲକ୍ଷ୍ମୀ ନାରାୟଣ କେତେ ସୁନ୍ଦର, କେତେ ସୁନ୍ଦର ଭାବରେ ଅଳଙ୍କାର ଆୟ ଅଳଙ୍କାରରେ ପରିପୂର୍ଣ୍ଣ, ଦ୍ୱିମୁକୁଟଧାରୀ। ବାବା ସେଇ କଥା କହୁଛନ୍ତି, ଏଇ ପାଠ ପଢ଼ି ତୁମେ ଦ୍ୱିମୁକୁଟଧାରୀ ହେବ। ଗୋଟିଏ ପବିତ୍ରତାର ମୁକୁଟ, ଗୋଟିଏ ରତ୍ନ ଖଚିତ ମୁକୁଟ। ଆମେ ସେଥିପାଇଁ ଲକ୍ଷ୍ମୀ ନାରାୟଣଙ୍କ ବିଷୟରେ ସମସ୍ତଙ୍କୁ କହିଲେ, ବିଭିନ୍ନ ଚିତ୍ର ମାଧ୍ୟମରେ ବାବାଙ୍କର ଜ୍ଞାନ ଜଣେଇଲେ ହୁଏତ କାହା ମନକୁ ଆକର୍ଷଣ କରିବ। କିଛି ନହେଲେ ସେ ସାମାନ୍ୟ ପୁରୁଷାର୍ଥ କରିକି ବି ସତ୍ୟଯୁଗରେ ପ୍ରଜା ବି ହୋଇପାରିବ। ତେଣୁ ବାବା କହୁଛନ୍ତି, ତୁମେ କିଛି ଜାଣିନଥିବା ଲୋକଙ୍କୁ ନିଶ୍ଚିତ ଭାବରେ ପ୍ରଦର୍ଶନୀରେ ଏସବୁ କଥା ବୁଝେଇ ଦିଅ। ସତ୍ୟଯୁଗର ଆୟୁଷ ପ୍ରକୃତରେ 1250 ବର୍ଷ, କିନ୍ତୁ ଲୋକ ସମସ୍ତେ ସାଧାରଣରେ ଶାସ୍ତ୍ର ପୁରାଣରେ ତାକୁ ଲକ୍ଷେ ବର୍ଷ ବୋଲି କହିଦେଇଛନ୍ତି। ତେଣୁ କେହି ସତ୍ୟଯୁଗର କଥା ମନେ ରଖି ନାହାନ୍ତି ବା ଜାଣିପାରୁନାହାନ୍ତି। ବାବା କହୁଛନ୍ତି, ବ୍ରାହ୍ମଣ ସନ୍ତାନମାନେ ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ସବୁ ଜ୍ଞାନ ଜାଣିଲେ, ବାବାଙ୍କ ଠାରୁ ଶୁଣିଲେ, ଜାଣିଲେ, ତାର ପ୍ରାରବ୍ଧ, ଏଇ ଜ୍ଞାନର ପ୍ରାରବ୍ଧ ସତ୍ୟଯୁଗରେ ମିଳିବ। ବ୍ରାହ୍ମଣ ସନ୍ତାନମାନେ ଈଶ୍ୱରୀୟ କୂଳର, ଆଉ ସତ୍ୟ ଯୁଗରେ ହେଲେ ଦୈବୀ କୂଳର। ତେଣୁ ଦୈବୀ କୂଳ ସନ୍ତାନ ନିଶ୍ଚିତ ଭାବରେ ଈଶ୍ୱରୀୟ କୂଳର ସନ୍ତାନ ଠାରୁ କମ୍। ସେମାନେ ଅବଶ୍ୟ ଅଜ୍ଞାନୀ ନୁହନ୍ତି, କାହିଁକି ନା ସେମାନେ ତ ଏଇ ସତ୍ୟ ଯୁଗରେ ପାଠ ପଢ଼ିକି ଜ୍ଞାନୀ ଆତ୍ମା ହୋଇ ସବୁ ଜାଣି ପୁଣି ଦେବପଦ ପାଇଛନ୍ତି ନା, ସେମାନେ ଅଜ୍ଞାନୀ ନୁହନ୍ତି। କିନ୍ତୁ ବ୍ରାହ୍ମଣ କୂଳରେ ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ଆମେ ଯେମିତି ବାବାଙ୍କ ଠାରୁ ଜ୍ଞାନ ପାଇ ଜ୍ଞାନୀ ହୋଇଛେ, ସେମାନେ ସେତେବେଳେ ସବୁ ଭୁଲି ଯାଇଥିବେ। ଯଦି ମନେକର ସେ ଭୁଲି ନଥାନ୍ତେ, ସେ ଜ୍ଞାନ ତାଙ୍କ ମନରେ ରହିଥାନ୍ତା, ତାହେଲେ ତ ସେ ପରମ୍ପରା ଅନୁଯାୟୀ ତା ପର ପିଢ଼ି ତା ପର ପିଢ଼ି ପୁଣି ସେଇ ଜ୍ଞାନକୁ ଜାଣିଥାନ୍ତେ। ଯାହାଫଳରେ ସତ୍ୟଯୁଗ ପରେ ତ୍ରେତୟା ଆସିଲା, ତ୍ରେତୟା ପରେ ପୁଣି ଦ୍ୱାପର ଆସିଲା। ତାମାନେ ଦ୍ୱାପରରେ ବି ସବୁ ଲୋକ ଜାଣିଥାନ୍ତେ ଯେ ସ୍ୱୟଂ ପରମପିତା ପରମାତ୍ମା ଏଇ ପ୍ରକାରର ଜ୍ଞାନ ଦେଇଛନ୍ତି। ତେଣୁ ଇଏ ତ ହେଉଛି ଡ୍ରାମା ନା, ତେଣୁ ସେମାନେ ଜ୍ଞାନକୁ ଭୁଲି ଯାଇଛନ୍ତି। ବାବା କହିଲେ ବିନାଶ ତ ନିଶ୍ଚୟ ହେବ, ବହୁତ ବଡ଼ ଆକାରର ହେବ, କିନ୍ତୁ ତା ପଛେ ପଛେ ଜୟ ଜୟକାର ହେବ। ତା ଅର୍ଥ ଯେଉଁମାନେ ବାବାଙ୍କ ଜ୍ଞାନରେ ପୁରୁଷାର୍ଥୀ ଆତ୍ମା ହୋଇଥିବେ, ସେମାନେ ଜାଣି ଯାଇଥିବେ, ତାଙ୍କୁ ସାକ୍ଷାତକାର ହୋଇଥିବ ତୁମେ ସତ୍ୟଯୁଗକୁ ଯିବ ବୋଲି, ସେମାନେ ଖୁସିରେ ଖୁସିରେ ଶରୀର ତ୍ୟାଗ କରିବେ। ତାପରେ ଜୟ ଜୟକାର ହେବ ଅର୍ଥ ତାପରେ ସତ୍ୟଯୁଗ ଆସିବ। ବାବା କହିଲେ ତୁମେମାନେ ପାଠରେ ପଢ଼ିଛ, ହିଷ୍ଟ୍ରି ଜୋଗ୍ରାଫି ସବୁ ପଢ଼ିଛ, ଇଏ ହେଉଛି ହଦର ପାଠ, କିନ୍ତୁ ବେହଦର ହିଷ୍ଟ୍ରି ଜୋଗ୍ରାଫି କେହି ଜାଣିନାହାନ୍ତି, ସାଧାରଣ ଲୋକମାନେ ଜାଣିନାହାନ୍ତି। ସୃଷ୍ଟିଚକ୍ର ବିଷୟରେ, ସୃଷ୍ଟିର ଆଦି ମଧ୍ୟ ଅନ୍ତ ବିଷୟରେ, ଆମ ଆତ୍ମାର କଥା କିଛି ଜାଣିନାହାନ୍ତି। ଏଇ ଭାରତର ହିଷ୍ଟ୍ରି ଜୋଗ୍ରାଫି, ବିଶ୍ୱର ହିଷ୍ଟ୍ରି ଜୋଗ୍ରାଫି, ସୃଷ୍ଟିଚକ୍ରର ହିଷ୍ଟ୍ରି ଜୋଗ୍ରାଫି ସବୁ ସ୍ୱୟଂ ପରମପିତା ପରମାତ୍ମା ଜଣାଉଛନ୍ତି। ବାବା କହିଲେ ଇଏ ହେଲା ସ୍ପିରିଚୁଆଲ ନଲେଜ। ଏଇ ସ୍ପିରିଚୁଆଲ ନଲେଜକୁ ସ୍ପିରିଚୁଆଲ ଭଗବାନ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଆମକୁ ଜଣାଉଛନ୍ତି। ଆତ୍ମାମାନଙ୍କୁ ତାଙ୍କ ପରି, ପରମାତ୍ମାଙ୍କ ପରି ସେ ବନଉଛନ୍ତି, ସେମିତି ପବିତ୍ର କରୁଛନ୍ତି। ଆମେ ବି ଦେଖିଛେ ଏଇ ହଦରେ ଟିଚର ମାନେ ମଧ୍ୟ ସବୁବେଳେ ଛାତ୍ରମାନଙ୍କୁ କୁହନ୍ତି ତୁମେ ମୋ ଠାରୁ ବି ଆଗକୁ ଯାଅ, ସେ ଖୁସି ହୁଅନ୍ତି। ସେହିପରି ବାବା କହୁଛନ୍ତି ମୋ ପିଲାମାନେ ମୋ ଠାରୁ ଆହୁରି ଭଲ ହୁଅନ୍ତୁ, ମୋ ଠାରୁ ଆହୁରି ଆଗକୁ ଯାଆନ୍ତୁ। ସେଥିପାଇଁ ତ ସେ ପାଠ ପଢ଼େଇ ବିଶ୍ୱ ମାଲିକ କରି ପରମଧାମକୁ ଯାଆନ୍ତି, ପିଲାଙ୍କୁ ରାଜ୍ୟ ଭାଗ୍ୟ ଦିଅନ୍ତି, ସୁଖ ଶାନ୍ତି ଆନନ୍ଦ ପବିତ୍ରତାରେ ଜୀବନଯାପନ କରିବା ପାଇଁ ଚାନ୍ସ ଦିଅନ୍ତି। ଯିଏ 84 ଜନ୍ମର କାହାଣୀ ବା କଥା ସବୁବେଳେ ମନରେ ହେଜୁଥିବ, ଚିନ୍ତୁଥିବ, ଭଗବାନଙ୍କୁ ୟାଦରେ ରଖିଥିବ, ସେ ହିଁ ରାଜଚକ୍ରବର୍ତ୍ତୀ ହେବ, ବାବା କହିଦେଉଛନ୍ତି। ବାବା ସେଥିପାଇଁ କହିଲେ ଯିଏ ଏସବୁ କଥା ଭାବିବ ବୁଝିବ ସେ ହିଁ ଡବଲ ସିରତାଜ ଧରିବ, ତାମାନେ ଦ୍ୱିମୁକୁଟଧାରୀ ହେବ। ସତ୍ୟଯୁଗରେ କର୍ମ ହେଉଛି ଆମର ହେଉଛି ବିକର୍ମ କୁହାଯାଏ। ସତ୍ୟଯୁଗରେ ଯେତେ କାମ ଆମେ କରିବା ସିଏ ସବୁ ବିକର୍ମ, କିନ୍ତୁ ରାବଣ ରାଜ୍ୟରେ ଏବେ ଏଇ ଯାହା ଆମେ କରୁଛେ ଇଏ ସବୁ ସତ୍ୟଯୁଗରେ ଅକର୍ମ, ଭୁଲ କହିଦେଇଛି କି, ସତ୍ୟଯୁଗରେ ଅକର୍ମ, କିନ୍ତୁ ରାବଣ ସାଥିରେ ଏଇ ସମୟରେ ଆମେ ଯେତେ କାମ କରୁଛେ ଇଏ ସବୁ ହେଉଛି ବିକର୍ମ। ସମସ୍ତଙ୍କର କଥା ସମସ୍ତଙ୍କୁ ଭଲ ଲାଗେନି, କାରଣ ସମସ୍ତଙ୍କର ଆଚାର ବିଚାର ସଂସ୍କାର ସବୁ ଅଲଗା ଅଲଗା। ତଥାପି ଆମେ ବାବାଙ୍କର ସନ୍ତାନ ହୋଇଗଲା ପରେ ଆମେ ଜାଣିବା ଇଏ ହେଉଛି ଡ୍ରାମା। ଯିଏ ଯାହାର ନାଟକ କରୁଛି ଆମେ ସେଥିରେ ସମସ୍ତଙ୍କୁ ସାକ୍ଷୀ ଦ୍ରଷ୍ଟା ଭାବରେ ଦେଖିବା। କଳା ବର୍ତ୍ତମାନ ଆମର ହରଣ ହୋଇଯାଇଛି, ତେଣୁ ଆମେ ଛି ଛି ଦୁନିଆରେ ରହିଛେ। ଭଗବାନ ତ ସବୁବେଳେ ଭକ୍ତକୁ ଫଳ ଦିଅନ୍ତି, ଦୁନିଆରେ ଭକ୍ତ ସମସ୍ତେ ଡାକୁଛନ୍ତି, କିନ୍ତୁ ଯେତେବେଳେ ଭଗବାନ ଆସୁଛନ୍ତି ଚିହ୍ନି ପାରୁନାହାନ୍ତି। କିନ୍ତୁ ସତ୍ୟଯୁଗରେ ଭକ୍ତି ନାହିଁ, ସତ୍ୟଯୁଗରେ ଜ୍ଞାନ ନାହିଁ କି ଭକ୍ତି ନାହିଁ, କେବଳ ପ୍ରାଲବ୍ଧ ଭୋଗ କରନ୍ତି। ପ୍ରଥମେ ଲକ୍ଷ୍ମୀ ନାରାୟଣ ଚିତ୍ର ଉପରେ ଆମେ ବୁଝିବା, ଅନ୍ୟମାନଙ୍କୁ ବୁଝେଇବା। 5000 ବର୍ଷ ପୂର୍ବେ ଭାରତରେ କେମିତି ଧନ ସମ୍ପତ୍ତି ସୁଖ ଶାନ୍ତି ଆନନ୍ଦ ଭର୍ତ୍ତି ହୋଇ ରହିଥିଲା, ସେ କଥା ଆମେ ସମସ୍ତଙ୍କୁ ଜଣେଇଦେବା। ସତ୍ୟଯୁଗର କଥା ଜାଣିଲେ ଆତ୍ମା ପୁଣି ସତ୍ୟଯୁଗକୁ ଯିବା ପାଇଁ ନିଶ୍ଚୟ ବ୍ୟଗ୍ର ବ୍ୟାକୁଳ ହେବ। ବିଶ୍ୱରେ ଯେ ଅନେକ ଧର୍ମ ଥିଲା, ବର୍ତ୍ତମାନ ସେଇ ଗୋଟିଏ ଧର୍ମ ସତ୍ୟଯୁଗରେ ଯାହା ରହିବ, ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ସ୍ଥାପନ କରା ଚାଲିଛି। ସବୁ ଧର୍ମ ବିନାଶ ହେବ, ଇଏ ଗୋଟିଏ ଧର୍ମ ହିଁ ରହିବ। ବାବା କହିଲେ ଯେ ଅନେକ ଆମେ ବେଗରରୁ ପ୍ରିନ୍ସ ହେଉଛେ। ଆମର ବର୍ତ୍ତମାନ ଆମେ ପର ରାଜ୍ୟରେ ରହିଛେ, ମାନେ ରାବଣ ରାଜ୍ୟରେ ରହିଛେ। ଆମ ଆତ୍ମାର ସ୍ୱଧର୍ମ ତ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ସେ ହିଁ ରାମ ରାଜ୍ୟ ହିଁ ତାର ଠିକ୍। କିନ୍ତୁ ଆମେ ବର୍ତ୍ତମାନ ରାବଣ ରାଜ୍ୟରେ, ପର ରାଜ୍ୟରେ ରହିଛେ। କିନ୍ତୁ ନିଜର ହରେଇ ଦେଇଥିବା ରାଜ୍ୟକୁ ପାଇବା ପାଇଁ କୌଣସି ଲଢ଼େଇ ଦରକାର ନାହିଁ, ଝଗଡ଼ା ଦରକାର ନାହିଁ, କିଛି ବମ୍ସର ଦରକାର ନାହିଁ। କେବଳ ଯୋଗ ବଳରେ ଆମେ ପୁଣି ହରେଇଥିବା ରାଜ୍ୟକୁ ପାଇବା, ରାଜ୍ୟ ଭାଗ୍ୟ ଅଧିକାରୀ ହେବା। ବାବା ଗୁପ୍ତ, ଆତ୍ମା ବି ଗୁପ୍ତ। ଆତ୍ମାକୁ ବାବା ପାଠ ପଢ଼ୁଛନ୍ତି, ଶରୀରକୁ ନୁହେଁ। ଯେହେତୁ ବାବା ଗୁପ୍ତ, ଆତ୍ମା ଗୁପ୍ତ, ପାଠକୁ ସେ ଗୁପ୍ତ ଭାବରେ ପଢ଼ଉଛନ୍ତି, ସେଇ ପରମ୍ପରା ଚାଲି ଆସିଛି। ଯେମିତି ବାବା ସନ୍ତାନମାନଙ୍କୁ ବେହଦ ସମ୍ପତ୍ତି ଦେଉଛନ୍ତି, କିନ୍ତୁ କେହି ଜାଣୁନାହାନ୍ତି। ଯେଉଁ ସନ୍ତାନ ପାଉଛି ସେ ହିଁ ଜାଣୁଛି। ସେହିପରି ଏମିତି ଗୋଟିଏ ଆମର ପରମ୍ପରା ଚାଲି ଆସିଛି। ପିତା ଝିଅକୁ ବା କନ୍ୟାକୁ ଯେଉଁ ଯୌତୁକ ଦିଅନ୍ତି, ସେ ଯୌତୁକ ବି କାହାକୁ ଜଣେଇକି ଦିଅନ୍ତିନି, ସେ ତାକୁ ଗୁପ୍ତ ଭାବରେ ଦିଅନ୍ତି। ବାବା କହିଲେ ଯେ କେବଳ ଦେହି ଅଭିମାନୀ ହୋଇକି ରୁହ, ଅନ୍ୟ କୌଣସି କଥାରେ ତୁମେ ମୁଣ୍ଡ ପୁରାଅ ନାହିଁ। ମୁଁ ତ ତୁମକୁ କିଛି କଷ୍ଟ ଦେଉନି ନା। ସତରେ ଭଗବାନ ଆମକୁ କ'ଣ କଷ୍ଟ ଦେଉଛନ୍ତି କି? ଭଗବାନ ତ ହେଲେ ସୁଖଦାତା, ଦୁଃଖ ହର୍ତ୍ତା। ସେ ଆମକୁ କଷ୍ଟ ଦେଉନାହାନ୍ତି, କିନ୍ତୁ ଉପାୟ ବତଉଛନ୍ତି, ବିଧିବିଧାନ ବତଉଛନ୍ତି। ଦେହି ଅଭିମାନୀ ହୋଇ ତାଙ୍କୁ ହିଁ ମନେ ପକାଇବାକୁ ଗୋଟିଏ ରାସ୍ତା କହୁଛନ୍ତି। ବାବା କହୁଛନ୍ତି ଯେ ଗୁପ୍ତ ଭାବରେ ତୁମକୁ ମୁଁ ବାଦଶାହୀ ଦଉଛି, ତୁମେ ସେମିତି ଯାହା ଦାନ ପୁଣ୍ୟ କରୁଛ ତୁମେ କାହାକୁ କୁହ ନାହିଁ। ଗୁପ୍ତରେ ଦାନ ପୁଣ୍ୟ କରାଯାଏ। ଯଦି ଦି ଚାରି ଲୋକ ଜାଣିଗଲେ ତାହେଲେ ଦାନର ମହତ୍ଵ କମିଯିବ, ଶକ୍ତି ବି କମିଯିବ, ତାର ଫଳ ବି କମିଯିବ। ବାବା କହିଲେ ଆମେ ଚାହୁଁଛେ ବିଶ୍ୱରେ ଶାନ୍ତି ରହୁ, କିନ୍ତୁ କେମିତି ଶାନ୍ତି ରହିବ ସେ କଥା ଆମେ କିଏ ଜାଣିନେ। ଆମ ଆତ୍ମାର ସ୍ୱଧର୍ମ ଶାନ୍ତି, ଏ କଥା ବି ଆମେ ଜାଣିନେ। ତେଣୁ ବିଶ୍ୱରେ ଶାନ୍ତି କେବଳ ସତ୍ୟଯୁଗ ପ୍ରତିଷ୍ଠା ହେଲେ ହିଁ ରହିବ। ସବୁ ଆତ୍ମା ପାବନ ହେଲେ ହିଁ ଶାନ୍ତିଧାମକୁ ଯିବେ, ତାପରେ ସତ୍ୟଯୁଗକୁ ଆସିବେ, ଶାନ୍ତି ଦୁନିଆରେ ରହିବେ। ବାବା କହିଲେ ବାବା ଆସିଛନ୍ତି ଏବେ ପତିତ ଦୁନିଆକୁ ପତିତରୁ ପାବନ କରିବା ପାଇଁ। କିନ୍ତୁ ଏ ପାବନ ହେବା ପାଇଁ ଆମେ କିଏ ଜାଣିନଥିଲେ। ଆମେ ସମସ୍ତେ ପତିତ ହେଇଯାଇଛେ, ବିକାର ଅଧୀନରେ ରହିଛେ, ରାବଣ ଶାସନରେ ରହିଛେ। ଏ କଥା ଆମେ କେବେ କେହି ଜାଣିନଥିଲେ। ବାବା ଆସିକି ଆମକୁ ଏସବୁ କଥା ବୁଝେଇଦେଲେ। ବର୍ତ୍ତମାନ ପାବନ ହେବାର ସମୟ, ଏଇ ସଙ୍ଗମ ଯୁଗ ଚାଲିଛି। ଏଇ ସମୟରେ ହିଁ ବାବା ଆସନ୍ତି, ବୁଝାନ୍ତି, କହନ୍ତି। ଆତ୍ମାମାନେ ପାଠ ପଢ଼ି ଭଗବାନଙ୍କୁ ଯୋଗ କରି ତାଙ୍କ ପ୍ରାରବ୍ଧ ସମ୍ପତ୍ତି, ତାଙ୍କ ସମ୍ପତ୍ତି ପାଇ ସତ୍ୟଯୁଗକୁ ଯାଆନ୍ତି, ଯାହାକି ଅନ୍ୟ କାହାରିକୁ ଜଣା ନାହିଁ। ବା ୟାଦ ଦ୍ୱାରା ବା ଯୋଗ ଦ୍ୱାରା ହିଁ ଆତ୍ମା ଟ୍ରାନ୍ସଫର ହେବ। କଣ୍ଟାରୁ ଫୁଲ ହେବ, ମଣିଷରୁ ଦେବତା ହେବ, ଦୁଃଖ ଦୁନିଆରୁ ସୁଖ ଦୁନିଆକୁ ଯିବ। ସତ୍ୟଯୁଗରେ ତ ନାଚୁରାଲ ବିୟୁଟି ଥିବ, ସମସ୍ତେ ସୁନ୍ଦର ହେଇଥିବେ। ସେଥିପାଇଁ କୁହାଯାଏ ଯେମିତି ସୁନା ସେମିତି ଅଳଙ୍କାର। ଯେହେତୁ ଆତ୍ମା ପବିତ୍ର ଥିବ, ତେଣୁ ସମସ୍ତେ ସୁନ୍ଦର ଥିବେ। ଏବେ ଖାଲି ଆର୍ଟିଫିସିଆଲ ବିୟୁଟି, ଯୁଆଡ଼େ ଦେଖିବ ବିଭିନ୍ନ ପ୍ରକାରର ଜିନିଷ ପ୍ରସାଧନ ସାମଗ୍ରୀ ଦ୍ୱାରା ସୁନ୍ଦର ଦେଖାଯାଉଛନ୍ତି। ବାବା କହିଲେ ଯେ ସିଏ ସଦା ପିଓର ନୁହେଁ କି? ପରମପିତା ପରମାତ୍ମା ଜନ୍ମ ମୃତ୍ୟୁ ଚକ୍ରରେ ଆସନ୍ତିନି, ସିଏ ସବୁଠାରୁ ପିଓର, ସଦା ପିଓର। ତେଣୁ ସିଏ ଯେହେତୁ ପବିତ୍ର, ସେ ହିଁ ପତିତ ପାବନ, ସେ ହିଁ ଆସିକି ଆମକୁ ପତିତରୁ ପାବନ କରୁଛନ୍ତି। ଅନ୍ୟ କେହି ଦେହଧାରୀ ଆମକୁ ପାବନ କରିପାରିବେ ନାହିଁ। ଆଗେ ତ ନାରୀମାନେ ପର୍ଦ୍ଦା ଭିତରେ ରହୁଥିଲେ, ଏବେ କିନ୍ତୁ ଛୋଟ ଡ୍ରେସ୍ ପିନ୍ଧି ବହୁତ ପ୍ରକାର ଅଶ୍ଳୀଳ ଡ୍ରେସ୍ ପିନ୍ଧୁଛନ୍ତି, ଯାହାଫଳରେ ବିକାର ଆହୁରି ବଢ଼ିଯାଉଛି। ବାବା ସେଥିପାଇଁ କହୁଛନ୍ତି hear no evil, see no evil, talk no evil. ବାବାଙ୍କର କଥା ଯଦି ଆମେ ମାନିବା ତାହେଲେ ତ ଆମର ସୁଖ ହିଁ ସୁଖ। ଆମେ ହେଉଛେ ବହୁତ ଭାଗ୍ୟଶାଳୀ, କାରଣ ଆମେ ଭଗବାନଙ୍କୁ ପାଇଲେ, ଭଗବାନ ହେଉଛନ୍ତି ଭବ ନାଉରିଆ। ଏ ଭବରୁ ପାର କରିବା ପାଇଁ ସେ ହିଁ ଏକା ସମର୍ଥ। ବାବା କହିଲେ, ରାଜ୍ୟରେ ରାଜାମାନେ ବହୁତ ଶକ୍ତିଶାଳୀ ଥିଲେ। ସେମାନେ କାହିଁକି ଶକ୍ତିଶାଳୀ ଥିଲେ? କାରଣ ସେମାନେ ଅର୍ଥ ଭଗବାନଙ୍କ ସେବାରେ ଲଗାଉଥିଲେ ବା ଈଶ୍ୱରୀୟ ସେବାରେ ଖର୍ଚ୍ଚ କରୁଥିଲେ। କିନ୍ତୁ ଆଜିକାଲି ସମସ୍ତେ ବିଭିନ୍ନ ବାଟରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଈଶ୍ୱରୀୟ ସେବାରେ ଖର୍ଚ୍ଚ କରୁନାହାନ୍ତି। ତେଣୁ ସେମାନଙ୍କର ଶକ୍ତି ରହୁନାହିଁ। ଆମେ ତ କଳ୍ପ କଳ୍ପ ନିମିତ୍ତ ଥିଲେ, ବ୍ରାହ୍ମଣ ଆତ୍ମା ଥିଲେ, ଭଗବାନଙ୍କର ସହଯୋଗୀ ଆତ୍ମା ଥିଲେ। ଏବେ ବି ସେଇଟା ରିପିଟ୍ ହେଉଛି। ସବୁବେଳେ ଆମେ ଭାବିବା, ଏମିତି ସଙ୍ଗମ ଯୁଗରେ ଭଗବାନ ଆସିଥିଲେ, ଆମେ ତାଙ୍କ କଥା ଶୁଣି ତାଙ୍କ ପଥରେ ଚାଲି ତାଙ୍କୁ ସହଯୋଗ କରି ସତ୍ୟଯୁଗ ପ୍ରତିଷ୍ଠାରେ ଭାଗିଦାର ହୋଇଥିଲେ। ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କରିବା। ବାବା କହୁଛନ୍ତି, ଇଏ କିଛି ବଡ଼ ଔଷଧ ନୁହେଁ, ତାମାନେ ଇଏ କିଛି କଡ଼ା କଥା ନୁହେଁ, ଇଏ ସାଧାରଣ କଥା। କେବଳ ଆମେ ଯେହେତୁ ବହୁତ ଜନ୍ମ ହେଲାଣି ଶରୀର ଭାବି ଦେଇଛେ, ଆମକୁ ଟିକେ କଷ୍ଟ ହେଉଛି। କିନ୍ତୁ ଭଗବାନଙ୍କର ବାଣୀକୁ ମନରେ ରଖି ଚେଷ୍ଟା କଲେ ଆମେ ନିଜକୁ ଆତ୍ମା ଭାବି ପରମାତ୍ମାଙ୍କ ସହିତ ସହଯୋଗ ୟାଦରେ ରହିପାରିବା। ବାବା କହୁଛନ୍ତି, ଜ୍ଞାନ ନ କହିବା ଅର୍ଥ ଅନ୍ୟ କଥା କେବଳ ଶୁଣୁଛେ, ମାନେ ଯାହାକୁ ଆମେ ଆମ ପାଟିରୁ ସବୁବେଳେ ଜ୍ଞାନ ରତ୍ନ ବାହାରିବ। ଯଦି ଅନ୍ୟ କଥା କହୁଛେ ମାନେ ଆମେ ତାକୁ ପଥର ମାରୁଛେ ବୋଲି ଭାବିବା। ପ୍ରକୃତରେ ଆମେ ଏବେ ଯାହା ସାଥିରେ କଥା ହେଉଛେ, ତା କଥା ଆମକୁ ଦୁଃଖ ଦେଉଛି, ନହେଲେ ଆମ କଥା ତାକୁ ଦୁଃଖ ଦେଉଛି। କେବେ କେହି କାହା କଥାରେ ଖୁସି ଶାନ୍ତି ନାହାନ୍ତି। ଆମେ ପ୍ରତିଦିନ କଥାବାର୍ତ୍ତାରେ ଏହା ବି ଅନୁଭବ କରୁଛେ। ତେଣୁ ଅନ୍ୟ କଥା ନ କହି କେବଳ ଜ୍ଞାନ ରତ୍ନ ମୁଖରୁ ବାହାର କରିବା, ତାମାନେ ଭଗବାନଙ୍କର ବାଣୀ ହିଁ ସବୁବେଳେ ଆମେ କହିବା। ବାବା ତ ବହୁତ ମିଠା। ଅଧା କଳ୍ପ ହେଲାଣି ଆମେ ତୁମେ ହିଁ ମାତା ପିତା, ତୁମେ ମୋର ମାତା ପିତା କହୁଥିଲେ, ହମ୍ ବାଲକ ତେରେ କହୁଥିଲେ, ଆମେ ତୁମର ସନ୍ତାନ, ତୁମେ ଆମର ପିତାମାତା ବୋଲି ଆମେ ସବୁବେଳେ କହି ଆସିଛେ। ସତରେ ଭଗବାନ ଆମର ସବୁ ପ୍ରକାର ସମ୍ବନ୍ଧରେ ଯୋଡ଼ା। ଆମେ ତାଙ୍କ ସନ୍ତାନ, ଆମେ ତାଙ୍କ ସମ୍ପତ୍ତିର ଅଧିକାରୀ। ଆଉ ପୁତ୍ର କଥା, ପିତାଙ୍କ କଥା ପୁତ୍ର ମାନିଲେ ନିଶ୍ଚିତ ଭାବରେ ସେ ସୁପୁତ୍ର ହେବ, ସୁଯୋଗ୍ୟ ସନ୍ତାନ ହୋଇ ସମସ୍ତ ସମ୍ପତ୍ତିର ଅଧିକାରୀ ହୋଇପାରିବ। ବାବା ଆମକୁ ବେହଦ ବର୍ଷା ଦେଉଛନ୍ତି, ବିଶ୍ୱର ବାଦଶାହୀ ଦେଉଛନ୍ତି। ଶିବ ବାବା ଦେଉଛନ୍ତି କାହା ଦ୍ୱାରା? ବ୍ରହ୍ମା ବାବାଙ୍କ ଦ୍ୱାରା। ଶିବ ବାବାଙ୍କର ତ ଶରୀର ନାହିଁ, ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶ କରି ଆମକୁ ବର୍ଷା ଦେଉଛନ୍ତି ବା ଜ୍ଞାନ ରତ୍ନ ଦେଉଛନ୍ତି, ସବୁ ଦେଉଛନ୍ତି। ବାବାଙ୍କୁ ଆମେ, ବ୍ରହ୍ମା ବାବାଙ୍କୁ ଆମେ ଜାଣିଲେ, ବ୍ରହ୍ମା ମୁଖ ବଂଶାବଳୀ ଆମେ ବ୍ରାହ୍ମଣ ହେଲେ। ବ୍ରହ୍ମା ବାବାଙ୍କୁ ବି ଭାଗୀରଥ କୁହାଯାଏ। ସେ ହେଉଛନ୍ତି ଭାଗ୍ୟଶାଳୀ ରଥ। ତାଙ୍କ ଶରୀରରେ ସ୍ୱୟଂ ପରମପିତା ପରମାତ୍ମା ଆସି ସବୁ କଥା ବୁଝାଉଛନ୍ତି। ତେଣୁ ସେ ହେଲେ ଭାଗୀରଥ। ଆମେ ସମସ୍ତେ ଈଶ୍ୱରୀୟ ସନ୍ତାନ। ଆମେ ସତ୍ୟ ଯୁଗରେ ଦୈବୀ ସନ୍ତାନ ହେବା, ତାମାନେ ଆମର ଡିଗ୍ରୀ କମିଯାଉଛି। ଈଶ୍ୱରୀୟ ସନ୍ତାନ ସବୁବେଳେ ଦୈବୀ ସନ୍ତାନଙ୍କ ଠାରୁ ଆହୁରି ଅଧିକ ମୂଲ୍ୟବାନ, ଆହୁରି ଅଧିକ ଶକ୍ତିଶାଳୀ, ଆହୁରି ବାବାଙ୍କ ନଜରରେ ସେ ଆହୁରି ବହୁତ ଭଲ। ବାବା କହିଲେ, କମ୍ ସେ କମ୍ ତୁମେମାନେ ସବୁ ଗୁହ୍ୟ ରାଜ ଜାଣିଗଲ, ବାବା ସବୁ ପାଠ ପଢ଼େଇ ଦେଲେ, ଆମେ ସବୁ କଥା ବୁଝିଗଲେ, ଲକ୍ଷ୍ମୀ ନାରାୟଣଙ୍କୁ ଆମେ ଚିହ୍ନିଲେ, ତାଙ୍କ ବିଷୟରେ ଜାଣିଲେ। ଯେତେବେଳେ ଯୁଆଡ଼େ ଯାଉଛେ, ମନେକର ଆମେ ଟ୍ରେନରେ ଯାଉଛେ, ଟ୍ରେନରେ କିଛି ଜଣ ବସି ଗୋଟିଏ ଫଟୋ ବା ଚିତ୍ର ଧରି ଯଦି ଆମେ ସେ କଥା ଉପରେ ଆଲୋଚନା କରିବା, ଆମକୁ ଦେଖିକି ଆଉ କିଛି ଜଣ ନିଶ୍ଚୟ ସେ ସଂଗଠନରେ ସାମିଲ ହେବେ, ସେ କଥା ଶୁଣିବେ। ସେ କଥା ଶୁଣିଲେ ହୁଏତ କାହା ମନକୁ ସେ କଥା ପାଇଯିବ, ସେ ଧାରଣାଯୁକ୍ତ ହୋଇ କିଛି ନହେଲେ ପ୍ରଜାରେ ବି ଆସିଯିବ। ତେଣୁ ଆମେ ସବୁବେଳେ ଯୁଆଡ଼େ ଯିବା ସର୍ଭିସକି ସବୁବେଳେ ପ୍ରାଧାନ୍ୟ ଦେବା। ଆମେ ଭାରତବାସୀ ଦେବୀ ଦେବତା ଥିଲେ, ଏବେ ଆମେ ଏମିତି ହୋଇଯାଇଛେ। ସ୍ୱର୍ଗର କଥା, ଆମ ନିଜର କଥା ସବୁ ଲୋକଙ୍କ ଆଗରେ ଜଣେଇବା। ଆଉ ଏବେ ସଙ୍ଗମ ଯୁଗ, ଏଇ ସମୟରେ ସ୍ୱୟଂ ପରମପିତା ପରମାତ୍ମା ଆସି ଆମକୁ ପତିତରୁ ପାବନ କରୁଛନ୍ତି। ନିଶ୍ଚୟ ଦୁନିଆ ବିନାଶ ହେବ, ସ୍ୱର୍ଗ ଯୁଗ ସ୍ଥାପନ ହେବ। ଏଇ କଥା ଆମେ ସମସ୍ତଙ୍କୁ ନିଶ୍ଚୟ କହିବା। ଜ୍ଞାନ ବ୍ୟତୀତ ଅନ୍ୟ କୌଣସି କଥା କହିବା ନାହିଁ, ୟା ତା କଥା ଶୁଣିବା ନାହିଁ। ମୁଖରୁ ସଦା ରତ୍ନ ବାହାର କରିବା, ମାନେ ଜ୍ଞାନ ରତ୍ନ ଶୁଣେଇବା। ପଥର କାହା ଉପରେ ଫିଙ୍ଗିବା ନାହିଁ। ପଥର ଫିଙ୍ଗିବା ଅର୍ଥ ଅନ୍ୟ କାହାକୁ ଦୁଃଖ ଦେଇ କଥା କହିବା ନାହିଁ, ଅନ୍ୟ ଉପରେ କୌଣସି ପ୍ରକାର କ୍ରୋଧ କରି ଦବାବ ଦେଇ କଥାବାର୍ତ୍ତା କରିବା ନାହିଁ। ସର୍ଭିସ ସବୁବେଳେ କରିବା। ସର୍ଭିସ ସହିତ ପୁଣି ୟାଦର ଯାତ୍ରା ଆମର ରହୁଥିବ। ଖାଲି ତ ଈଶ୍ୱରୀୟ ସେବା କଲେ ଆମର ବିକର୍ମ ବିନାଶ ହେବ ନାହିଁ। ସ୍ୱୟଂ ପରମପିତା ପରମାତ୍ମାଙ୍କ ସହିତ ଯୋଗ ଲଗେଇଲେ ଆମର ବିକର୍ମ ବିନାଶ ହେବ, ଆମେ ନିରୋଗୀ ହେବା, ପୁଣି 21 ଜନ୍ମ ପର୍ଯ୍ୟନ୍ତ ନିରୋଗ ରହିବା। ସେ ହେଉଛନ୍ତି ଅବିନାଶୀ ସର୍ଜନ, ଆଉ ସ୍ୱୟଂ ଭଗବାନ ମିଳିଛନ୍ତି। 21 ଜନ୍ମ ପାଇଁ ଆମକୁ ନିରୋଗ ରଖିବା ପାଇଁ ଆମକୁ ବାଟ ବତଉଛନ୍ତି। ଆମେ ନିଶ୍ଚୟ ସେ ବାଟରେ ଯିବା। ସବୁ କାମରେ ଫଲୋ ଫାଦର କରି ସ୍ନେହରେ ସବୁ, ଯେମିତି ବ୍ରହ୍ମା ବାବା ସବୁ କଥା ରେସ୍ପଣ୍ଡ କରୁଥିଲେ, ଭଗବାନ ଯାହା କହୁଥିଲେ ଆକୁରେଟ୍ ସେଇ ହିସାବରେ ଚଳୁଥିଲେ, ଆମେ ବି ସେମିତି ସ୍ନେହରେ ସେ କଥା ରଖିବା। ଯିଏ ସେଇଭଳି ଚଳିବ, ସିଏ ହିଁ ତୀବ୍ର ପୁରୁଷାର୍ଥୀ ହୋଇପାରିବ। ଯାହାର ସ୍ନେହ ଅଛି, ସେ ସ୍ୱତଃ ପ୍ରବୃତ୍ତ ଭାବରେ ନିଶ୍ଚିତ ଭାବରେ ଫଲୋ ଫାଦର କରିବ। କାମ କଲାବେଳେ ଦେଖିବା, ମୁଁ କି କାମ କରୁଛି, ମୁଁ ଯେଉଁ କାମ କରୁଛି ଇଏ ଶ୍ରୀମତରେ ତ ହେଉଛି। ଯଦି ଶ୍ରୀମତରେ ସେ କାମଟା ନ ହେଉଛି, ତାହେଲେ ସେଠି ଆମେ ଷ୍ଟପ୍ କରିଦେବା। ତା ଅର୍ଥ ସବୁବେଳେ ଶ୍ରୀମତରେ ହିଁ କାମ କରିବା। ବାବା କହିଲେ, ଯଦି ବାବାଙ୍କୁ କପି କରିବାକୁ ଆମେ ନିଶ୍ଚୟ ଚେଷ୍ଟା କରିବା। ବ୍ରହ୍ମା ବାବାଙ୍କର ସମସ୍ତ କାର୍ଯ୍ୟଶୈଳୀ, ବ୍ରହ୍ମା ବାବାଙ୍କର ଉଦାର ଚିତ୍ତ ଭାବନା, ପାଳନା, ସବୁ କଥାକୁ ଆମେ କପି କରିବା। କପି କରିବା ପାଇଁ କାର୍ବନ ପେପର ଦରକାର। ଆମର ହେଉଛି ଆଟେନସନ୍ ହେଉଛି କାର୍ବନ ପେପର। ସେଇ ଆଟେନସନ୍ ଦେବା ସବୁ କାର୍ଯ୍ୟରେ। ବାବାଙ୍କର କେମିତି କାମ ହେଇଥିଲା, ସେଇ କାମ ଉପରେ ଆଟେନସନ୍ ଦେଇ ସେଇଭଳି କାମ କରିବା। ଏବେ ତୀବ୍ର ପୁରୁଷାର୍ଥୀ ହୋଇ ସବୁ ପ୍ରକାର ସ୍ୱଧର୍ମରେ ସମ୍ପନ୍ନ ହେବା ସମୟ। ଏବେ ହିଁ ଭଗବାନ ଆସିଛନ୍ତି, ଏବେ ହିଁ ସେ ଦେଉଛନ୍ତି। ସେ ଭୋଳା ଭଣ୍ଡାରୀ ତାଙ୍କ ଭଣ୍ଡାର ଖୋଲା ରଖିଛନ୍ତି। ଜ୍ଞାନ ହେଉଛି ଚାବି, ଆମେ ତା ଦ୍ୱାରା ତାଙ୍କଠାରୁ ସବୁ ପ୍ରାପ୍ତ କରିବା। ବାବା କହିଲେ, ଯଦି ନିଜେ ନିଜକୁ ସମ୍ପନ୍ନ କରିପାରୁନାହଁ, ତାହେଲେ ଅନ୍ୟମାନଙ୍କର ବି ତୁମେ ସାହାଯ୍ୟ ସହଯୋଗ ନେଇପାର। ଯଦି ଏବେ ସମ୍ପନ୍ନ ନ ହେବ, ତାହେଲେ ଟୁ ଲେଟ୍ ହେଇଯିବ, ଆଉ କରିବାକୁ ସମୟ ମିଳିବ ନାହିଁ। ସନ୍ତୁଷ୍ଟତାର ଫଳ ପ୍ରସନ୍ନତା ଅଟେ। ଯଦି ଆମ ମନ ସବୁବେଳେ ସନ୍ତୁଷ୍ଟ ରହିବ, ତାହେଲେ ଆମେ ପ୍ରସନ୍ନ ଚିତ୍ତ ରହିବା। ପ୍ରସନ୍ନ ଚିତ୍ତ ହେଲେ ମନରେ କେବେ ପ୍ରଶ୍ନ ଆସିବ ନାହିଁ ବା ଆମେ ପ୍ରଶ୍ନଚିତ୍ତ ହେବା ନାହିଁ। ସବୁ ପ୍ରଶ୍ନ ମନକୁ ମନ ସମାଧାନ ହୋଇଯିବ, ସମାପ୍ତ ହୋଇଯିବ। ବାବା କେତେ ଉଦାର, କେତେ ଭଲ କଥା ଆମକୁ ପ୍ରତିଦିନ ଶୁଣାଉଛନ୍ତି। ଆମେ ତାଙ୍କ କଥାକୁ ନିଶ୍ଚୟ କାନିରେ ଗଣ୍ଠି ପକେଇ ରଖିବା, ମାନିବା। ଓମ୍ ଶାନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ପୁରା ଭିଡ଼ିଓ ଦେଖିବାରୁ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ଖୁବ୍ ଶାନ୍ତି, ସୁଖ, ଆନନ୍ଦ, ପ୍ରେମରେ ଦିନ ନିଅନ୍ତୁ। ବାବାଙ୍କର ସଚ୍ଚା ବଚ୍ଚା ହୋଇ ପୁରୁଷାର୍ଥରେ ଆଗେଇ ଚାଲନ୍ତୁ। ଓମ୍ ଶାନ୍ତି।